ହ୍ୟାଲୋ ନାନୀ ଲୋ। ଥାଲୋ, ତୁ ଏମିତି ରାଗିଲେ ହବ ଲୋ? ଘରେ ଯା, ଦିଅର, ଶାଶୁ, ଶ୍ୱଶୁର, ନଣନ୍ଦ, ନଣଦେଇ, ଭଣଜା, ଭାଣିଜୀ ସବୁ ଆସିକି ଗଦା ହେଇଛନ୍ତି ଯେ ଉଠୁଛି ରାତି 4ଟାରୁ, ଶୋଉଛି ରାତି 12ଟାରେ। ଆଉ ସବୁବେଳେ କିଏ ଆସୁଛନ୍ତି ଲୋ? କେତେବେଳେ କି ଆଇଲେ ତ କାମ କରିବାକୁ ପଡିବ ନା। ହଁ, ତୁ କଲ୍ କରିଥିଲୁ ଏକା ଯେ ମତେ ଆଉ ଦେଖିବାକୁ ଟାଇମ କାହିଁ ଲୋ? ହଁ ଯେ, ଆଉ ତୁ ଆସିବୁ କହୁଥିଲୁ ପରା ଲୋ, କେବେ ଆସିବୁ? ଆସିବୁ କି? ଏଠି ଶୁଣେ, ମୋ ଦିଅରକୁ ଅଟା କାକରା ହେଲେ ବଡ ଶ୍ରଦ୍ଧା ଲୋ, ଅଟା କାକରା ଅଣ୍ଡେ କରିଦଉ ହେଲା। ଆଉ ମୋ ଯାକୁ ଯେ ଆଡିଶା ପିଠା ହେଲେ ଶ୍ରଦ୍ଧା, ତାଙ୍କେ ସେ ଆମେରିକା ରହୁଛନ୍ତି, ସେଠି ପିଠାପଣା ମିଳୁଛି ଲୋ? ହଁ, ଆଉ ମୋ ନଣନ୍ଦେଇ ନାଇଁ ଲୋ, ମହୀଶୂର ପାକ ଯୋଉ ଆମ ମା କରିବା ନାଇଁ ଲୋ, ଚୁଲିରେ ବସେଇକିରି ବେସନ ପାଗ କରିକିରି ମହୀଶୂର ପାକ ଗଣ୍ଡେ କରିଦଉ ହେଲା। ଆଉ ମୋର ଭଣଜା ଭାଣିଜୀ ଯାଉ ତ ମିଠା ପିଠା ଜମା ଇଚ୍ଛା ନାହିଁ, ତାଙ୍କ ପାଇଁ ସେ ରାଶି ପକା ସୁପୁଲୁ ଆଉ ଦାନ୍ତିଲି ଗଣ୍ଡେ କରି ଆଣିଦଉ ହେଲା। ଆଉ ମୋ ଶ୍ୱଶୁର 2-3 ଦିନ ହେଲା କହିଲେଣି ଲୋ ମତେ ଦାନ୍ତି ଗଇଁଠା ଟିକେ କର ବୋଲି। କହିଲା ବେଳକୁ ମତେ ଗୋଟେ ଟାଇମ ହଉଛି ଲୋ ନାନୀ, ତୁ ଟିକେ ଦାନ୍ତି ଗଇଁଠା କରି ଆଣିଦଉ ଟିକେ ଶ୍ୱଶୁର ପାଇଁ, ଆଉ ଶାଶୁ ପାଇଁ ଟିକେ ମୁଗ ମଣ୍ଡା କରି ଆଣିଦେ ହେଲା। ହଁ, ଆଉ ପରିବା ପତ୍ର ତତେ ଯାହା ଇଚ୍ଛା ତୋ ଇଚ୍ଛା ତୁ ଆଣେ ହେଲା। ମୋ ପାଇଁ କଟନ ଲୁଗା ଚାରି ଖଣ୍ଡ ଆଣିଦେ, ଆଉ ନାଇଟି ଦି ତିନି ଖଣ୍ଡ ଆଣିଦେ। ହଁ, ହେଲାନି, ଏତିକି ସବୁ ତୁ କରି ଆଣିଦେ। ହେଠି ଶୁଣେ, ତୁ ଯଦି ଏକେଲା କରିପାରୁ ନହେଲେ ସୁଜାତା ମାଉସୀ ଡାକିଦଉ, ତାଙ୍କ ହାତରେ ହେଲେ ବଢିଆ। ଆଉ ତାଙ୍କେ ସବୁ ମାମା ସାଙ୍ଗରେ ମିଶିକି ସବୁ କରିବାର ନାହିଁ ଲୋ। ହଁ, ସୁଜାତା ମାଉସୀ ଡାକିକି ତୁ ସବୁ କରିକି ରେଡି କରି ଆଣିଦଉ। ଆଉ ଗୋଟେ ଶୁଣୁନୁ, ଗୋଟେ କଥାଟେ କହି, ଇଏ କଖାରୁ ବଢି ଖଣ୍ଡେ ପକେଇ ଦଉନୁ ଲୋ, ମୋ ନଣନ୍ଦକୁ ବଡ ଶ୍ରଦ୍ଧା ହେଲେ, ତାଙ୍କୁ ଟିକେ ଦେଇଥାନ୍ତି। ହଁ, ଏଇଠି ଶୁଣେ, ମୁନିର ମାମାକୁ ଡାକିଦଉ, ତାଙ୍କ ସହିତ ମିଶିକିରି କଖାରୁ ବଢି ଖଣ୍ଡେ ପକେଇ ଦଉ। କଖାରୁ ବଢି ପକେଇକି ତ ଜଗେଇ ଦଉ ଆଜ୍ଞା ଘର ମାକୁ, ଶୋଭା ନାନୀକି, ଆଉ ହେଇଯିବ। ଆଉ ହେଇଠି ଶୁଣେ, ସମସ୍ତଙ୍କର ଚା ପିଇବା ଟାଇମ ହେଇଗଲାଣି ହେଲା, ମୁଁ ରଖୁଛି, ସବୁ ବାନ୍ଧିକି ଧରିକି ଆଉ।